ଆସିଲା 2021-22ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ହାର ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ରହିଛି ଭଲ। ବିକାଶମୂଳକ ପଦକ୍ଷେପ, କୋଭିଡ ପରିଚାଳନା ପାଇଁ ରାଜ୍ୟର ସ୍ଥିତିରେ ଆସିଛି ସୁଧାର। ସେପଟେ ରାଜ୍ୟରେ ବହୁ ସଂଖ୍ୟାରେ ଶିଳ୍ପାନୁଷ୍ଠାନ ଆସୁଥିବାରୁ ନିଯୁକ୍ତି ସୃଷ୍ଟି ହୋଇଥିବା ସୂଚନା। ସାମ୍ନାକୁ ଆସିଲା ଶର୍ମିଷ୍ଠା ରାଉତଙ୍କ ଷ୍ଟିଙ୍ଗ ଭିଡିଓ। ଅଣ୍ଡରଟେକିଂ ଲେଖି ମେମୋରି ଚିପ୍ ନେଇଥିବା କଥା ସ୍ୱୀକାର କରିଛନ୍ତି ମାନସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ମାନସଙ୍କୁ ହତ୍ୟା କରିବା ପରେ ଭୁବନେଶ୍ୱରରେ ମାସେ ଯାଏଁ ବୁଲୁଥିଲେ ଶର୍ମିଷ୍ଠା। ଆସିଲା ଫେରାର ପୂର୍ବର ଚିତ୍ର। ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସାଂସଦଙ୍କ ସହ କଲେ ଆଲୋଚନା। କହିଲେ, ରାଷ୍ଟ୍ରପତି ନିର୍ବାଚନ ନେଇ ନିଆଯାଇନି ନିଷ୍ପତ୍ତି। ଶାସକ କି ବିରୋଧୀ ଦଳ କେହି କରିନାହାନ୍ତି ଆଲୋଚନା। ଏସ୍ପିଙ୍କୁ ଭେଟିଲେ ମୃତ ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମା ଓ ସ୍ତ୍ରୀ କିରଣ ଗମାଙ୍ଗ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳେ ଭେଟିଥିବା ସୂଚନା। ଭେଟଘାଟ ବେଳେ କେଉଁ ପ୍ରସଙ୍ଗରେ କଥା ହେଲେ ମୁହଁ ଖୋଲିଲେନି ମୃତକଙ୍କ ପରିବାର ଲୋକେ। ପାନୀୟ ଜଳ ପ୍ରକଳ୍ପ ଓ ପିଇବା ପାଣି ସଙ୍କଟ ନେଇ ଗୃହରେ ଉଦ୍ବେଗ। ପ୍ରସଙ୍ଗ ଉଠାଇ ଅସନ୍ତୋଷ ପ୍ରକାଶ କଲେ ଉଭୟ ଶାସକ ବିରୋଧୀ ସଦସ୍ୟ। ମନ୍ତ୍ରୀ କହିଲେ, 2024 ସୁଦ୍ଧା ସବୁ ଗାଁକୁ ପାଣି। ସେପଟେ 104 ଖଣି ମାଲିକ ଓଡ଼ିଶାର ସମ୍ପତ୍ତି ଲୁଟ୍ କରୁଥିବା କଂଗ୍ରେସ ବିଧାୟକଙ୍କ ଅଭିଯୋଗ। ଗଞ୍ଜାମ ପିତ୍ତଳ ଛକ ହତ୍ୟା ମାମଲାର ପର୍ଦ୍ଦାଫାଶ। ଅସଦାଚରଣରୁ ହତ୍ୟା ହୋଇଥିବା କହିଲେ ଏସ୍ପି। ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତ ଗିରଫ, ଜଣେ ଫେରାର। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ। କନକ ନ୍ୟୁଜ୍ର ଓମେନ୍ କନକ୍ଲେଭ ଅନନ୍ୟା 2022। ବିଏମ୍ସିର ନିର୍ବାଚିତ ମେୟର ସୁଲୋଚନା ଦାସ କହିଲେ, ରାଜନୀତିରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ନବୀନ। ଅଭିନେତ୍ରୀ ତିସ୍କା ଚୋପ୍ରା କହିଲେ, ସଶକ୍ତ ହେବା ପାଇଁ ଦରକାର ନାହିଁ ଶାରୀରିକ କ୍ଷମତା। ସାହସ, ଧୈର୍ଯ୍ୟ, ବୁଦ୍ଧି ଓ ଅନୁକମ୍ପା ବଳରେ ହାସଲ କରିହେବ ସଫଳତା।